ବାତ୍ୟା ଫୋନି ପାଇଁ ଜଗତସିଂହପୁରରେ ଆଲର୍ଟ, ଏନ୍ଡିଆର୍ଏଫ୍ର କିଭଳି ରହିଛି ପ୍ରସ୍ତୁତି, ଏନେଇ ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ ସୁବ୍ରତ କୁମାର ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ସାମୁଦ୍ରିକ ଝଡ଼ ଫୋନି ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟରେ ଆଲର୍ଟ କରାଯାଇଛି। ଏହି ସାମୁଦ୍ରିକ ଝଡ଼ ଫୋନି ପାଇଁ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ କେନ୍ଦ୍ରୀୟ ସ୍ତରରେ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ କରାଯାଇଛି। ଏ ଏନ୍ଡିଆର୍ଏଫ୍ର ଟିମ୍ କମାଣ୍ଡର ସୁବ୍ରତ କୁମାର ଭୋଇ ଅଛନ୍ତି। କେତେ ଟିମ୍ ଆଲର୍ଟ କରାଯାଇଛି, କ'ଣ ତାଙ୍କ ପାଖରେ ଇକ୍ୱିପମେଣ୍ଟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ସୁବ୍ରତ ବାବୁ, ଏନ୍ଡିଆର୍ଏଫ୍ ଟିମ୍ ଏ ଜଗତସିଂହପୁର ଜିଲ୍ଲାକୁ ମୁକାବିଲା କରିବା ପାଇଁ ଆପଣଙ୍କୁ ଆଲର୍ଟ କରାଯାଇଛି, ଆପଣ ଟିମ୍ କମାଣ୍ଡର ରହିଛନ୍ତି, କେମିତି ପ୍ରସ୍ତୁତ ରହିଛନ୍ତି ଆପଣମାନେ? କେତେ ଟିମ୍, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଆପଣଙ୍କ ପାଖରେ ରହିଛି?
ସମ୍ଭାବ୍ୟ ବାତ୍ୟା ଫୋନିର ପ୍ରଭାବରେ ସାରା ଓଡ଼ିଶା ପ୍ରଭାବିତ ହେବ, ଯଦ୍ୱାରା ଏନ୍ଡିଆର୍ଏଫ୍ ଟିମ୍ର ସବୁ ଜାଗାରେ ମୁତୟନ ହେଇଛି। ତଦ୍ୱାରା ଜଗତସିଂହପୁରରେ ଏନ୍ଡିଆର୍ଏଫ୍ ତିନୋଟି ଟିମ୍ ମୁତୟନ ହେଇଛି, ଗୋଟେ ପାରାଦ୍ୱୀପରେ, ଗୋଟେ ଏରସମାରେ ଆଉ ଗୋଟେ ଜଗତସିଂହପୁରରେ ଷ୍ଟେସନ୍ ହେଇଛି। ଆଜିଠୁ ସବୁ ଜାଗାରେ ଇଭାକୁଏସନ୍ ହେବାର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ଯେଉଁଠି ଲୋ ଲାଇନ୍ ଏରିଆରେ ଲୋକ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଅନୁରୋଧ କରାଯାଉଛି ଏବଂ ସବୁ ଆଶ୍ରୟସ୍ଥଳୀରେ ସେମାନଙ୍କୁ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି। ସେଇ ଜାଗାରେ ସମସ୍ତଙ୍କୁ ମେଡ଼ିସିନ ୟା ସବୁ ଖାଇବା ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ସବୁ ଏନ୍ଡିଆର୍ଏଫ୍ ସମସ୍ତ ଗାଁ ଗାଁ ଏବଂ ସମସ୍ତ ମାଟି ଘର ଯେଉଁ ଲୋକ ଗୁଡ଼ାକ ଅଛି, ସେଇ ଜାଗାକୁ ଯାଇକି ସମସ୍ତଙ୍କୁ ସେ ଜାଗା ପାଇଁ ଆଣିବା ପାଇଁ ଅନୁରୋଧ କରାଯାଉଛି। ଆମ ପାଖରେ ଯଦି ବାତ୍ୟା ହେବ, ବାତ୍ୟା ପରେ ଯେଉଁ ଡିଭାଷ୍ଟେସନ୍ ହେବ, ଯେଉଁ ଗଛ ପଡ଼ିବ ୟା ରାସ୍ତା ବ୍ଲକେଜ୍ ମେନ୍ ଆମ ଟାସ୍କ ରହିବ, ସେ ରୋଡ଼ ଆମେ କ୍ଲିଅର୍ କରିବୁ। ଆମ ପାଖରେ କିଛି ଡ୍ରାଉନିଂ କେସ୍ ହେବ ୟା କିଛି ବନ୍ୟାର ସମ୍ଭାବନା ହେବ, ତା ପାଇଁ ବି ଆମ ପାଖରେ ବୋଟ୍ ବି ଅଛି। ଆଉ ଆମ ଗଛ ୟାକୁ କିଛି ବିଲ୍ଡିଂ ବି କୋଲାପ୍ସ ହେଲେ ତା ଜାଗା ପାଇଁ ଆମ କଟିଂ ଇକ୍ୱିପମେଣ୍ଟ ବି ଅଛି।
ତ ଦେଖିବାକୁ ଗଲେ ଯଦି ରାସ୍ତାଘାଟ ବ୍ଲକେଜ୍ ହେଇଯାଏ, କାଟିବା ପାଇଁ କେତେଟା ଯନ୍ତ୍ର ଅଛି ରାସ୍ତା ସଫା କରିବା ପାଇଁ?
ଆମ ପାଖରେ କାର୍ବାଇଡ୍ ଟିପ୍ ଚେନ୍ସ ଅଛି, ରୋଟାରୀ RR ସ ଅଛି ଏବଂ ବହୁତ କଟିଂ ଇକ୍ୱିପମେଣ୍ଟ ଅଛି।
ଯଦି ୱାଟର ଲଗିଂ ହେଇଯାଏ, ୱାଟର ଲଗିଂ ପରେ ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ବୋଟ୍ କେତେ ଅଛି, ମୋଟର ବୋଟ୍ କେତେ ଅଛି?
ଆମ ସବୁ ଟିମ୍ ପାଖରେ ଦୁଇ ଦୁଇଟା ବୋଟ୍ ଅଛି। ଆମେ ୱାଟର ଲଗିଂ ହେଲେ ୟା କେଉଁ ଡ୍ରାଉନିଂ କେସ୍ ହେଲେ ୟା କେଉଁଠି ସରାଉଣ୍ଡିଂ ଏରିଆରେ କେଉଁ ଏଫେକ୍ଟେଡ଼ ଲୋକ ହେଲେ, ସେଇ ଜାଗା ଜଳବନ୍ଦୀ ହେଇଗଲେ, ଆମେ ସେ ଜାଗାରେ ରେସ୍କ୍ୟୁ କରିକି ସୁରକ୍ଷିତ ଜାଗାକୁ ଆଣିବୁ।
ଏ ଯେଉଁ ଫୋନି ଆସିକି ମାଡ଼ ହେଇସାରିଲା ପରେ ବିଜୁଳି କଟିଯାଏ, ଆଲୋକୀକରଣ ପାଇଁ କିଛି ଅଛି କି ଇକ୍ୱିପମେଣ୍ଟ?
ଆଲୋକୀକରଣ ପାଇଁ ଆମ ଆସ୍କା ଲାଇଟ୍ ଅଛି ୱିଥ୍ ଜେନେରେଟର। ଆମେ ତାକୁ ଆଲୋକୀକରଣ କରିକି ସମସ୍ୟାର ସମାଧାନ କରିକି ଆମେ ସୁଚାରୁ ରୂପେ ଆମ ରେସ୍କ୍ୟୁ ଅପରେସନଟା କରିବୁ।
ମେଡ଼ିସିନ କିଛି ଆଭେଲେବୁଲ୍ ରଖିଛନ୍ତି କି?
ଆମ ପାଖରେ ବି କିଛି ମେଡ଼ିସିନ, ଆମ ପାଖରେ ନର୍ସିଂ ଆସିଷ୍ଟାଣ୍ଟ ଅଛି। ଯଦି କିଛି କି ଫାଷ୍ଟ ଏଡ଼୍ ଦିଆଯିବ ୟା କିଛି କି କିଏ ସମ୍ଭାବିତ କି ଇଞ୍ଜୁରି ହେବ, ସେ ଜାଗାରେ ଆମେ ତାକୁ ଫାଷ୍ଟ ଏଡ଼୍ ବି ଦେବୁ।
ସୁଉଚ୍ଚ ଉଟ୍ଟାଳିକା ହେଉ ବା କିଏ ଗଛରେ ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଯାଏ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରୋପ୍ ହେଉ, ଲାଡ଼ର ହେଉ, ସେସବୁ ବ୍ୟବସ୍ଥା ଅଛି?
ଆମ ପାଖରେ ଲେଡର ବି ଅଛି, ରୋପ୍ ବି ଅଛି, ଯେଉଁଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ୟା ଆମେ ରେସ୍କ୍ୟୁ ଅପରେସନ୍ କରିବୁ।
ଟୋଟାଲ ଯେଉଁ ତିନିଟା ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଆପଣଙ୍କର?
ଆମ ଗୋଟେ ଟିମ୍ରେ 25 ଜଣ ସଦସ୍ୟ, ଟୋଟାଲ 75 ସଦସ୍ୟ ଅଛନ୍ତି। ସମସ୍ତେ ଏବେ ଇଭାକୁଏସନ୍ ଆୱାରନେସ୍ ପ୍ରୋଗ୍ରାମ୍ ଚଲାଇଛନ୍ତି ଆଉ ସମସ୍ତଙ୍କୁ ଆୱାରନେସ୍ କରିକି ସୁରକ୍ଷିତ ଜାଗା ପାଇଁ ଆମକୁ ଅନୁରୋଧ କରାଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, କେବେ ସୁଦ୍ଧା ଇଭାକୁଏସନ୍ କାମ ଆରମ୍ଭ କରିବେ?
ସମସ୍ତେ ସବୁ ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ ଇଭାକୁଏସନ୍ କରୁଛି। ଆମକୁ ଆୱାରନେସ୍ ଆଉ ଇଭାକୁଏସନ୍ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସହାୟତା କରୁଛୁ।
ସମ୍ଭାବ୍ୟ ବାତ୍ୟା ଫୋନିକୁ ମୁକାବିଲା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି?
ଆମେ ସମସ୍ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଭୟ କରନ୍ତୁ ନାହିଁ। ସମସ୍ତେ ମିଡ଼ିଆ ଏବଂ ଟିଭିର ସବୁ ଯେଉଁ ନ୍ୟୁଜ୍କୁ ସେମାନଙ୍କୁ ଫଲୋ କରନ୍ତି ଆଉ ଆମେ ଆୱାରନେସ୍ ସମସ୍ତଙ୍କୁ କେମିତି ପ୍ରସ୍ତୁତ କରିବେ, ନିଜକୁ କେମିତି ସର୍ଭାଇଭ୍ କରିବେ ବାତ୍ୟା ସମୟରେ, ସେ ଭାବରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ।
ଆଉ ଗୋଟେ କଥା ହେଉଛି ଆଜ୍ଞା, ମୁଁ ଗୋଟିଏ ହେଲା କମ୍ୟୁନିକେସନ୍। ଆପଣ ଜିଲ୍ଲା ପ୍ରଶାସନ ସହିତ, ଆପଣଙ୍କ ସଦସ୍ୟ ସହିତ କମ୍ୟୁନିକେସନ୍ କରିବେ, ଯେତେବେଳେ ପ୍ରଭାବିତ ହେଇଯାଏ, ମାନେ ଫୋନି ଆସିକି ଗଲା ପରେ ମାନେ ଫୋନ୍ ଲାଇନ୍ କଟିଯାଏ, ମୋବାଇଲ ଟାୱାର ଉଡ଼ିଯାଏ, ସେତେବେଳେ କମ୍ୟୁନିକେସନ୍ ପାଇଁ କ'ଣ ସବୁ ସୁବିଧା ରଖିଛନ୍ତି?
କମ୍ୟୁନିକେସନ୍ ପାଇଁ ଆମର କ୍ୱିଡ଼ିଓ ଅଛି, କ୍ୱିକ୍ ଡିପ୍ଲୟ ଆଣ୍ଟେନା। ଆମେ ତାପରେ ସିଧାସଳଖ ଆମ ବାଟାଲିୟନ୍ ସଙ୍ଗତ ବି ଆମେ କଣ୍ଟାକ୍ଟ କରିପାରିବୁ। ଆମ ପାଖରେ ଜେନେରେଟର ବି ଅଛି, ତା ଦ୍ୱାରା ଆମେ ଆମ ମୋବାଇଲ ଆମେ ଚାର୍ଜ କରିକି ଆମ କମ୍ୟୁନିକେସନ୍ କରିପାରିବୁ। ତା ଦ୍ୱାରା ଆମ ଉପରେ ୱାକି ଟକି ଅଛି, ୱାକି ଟକି ଦ୍ୱାରା ବି ଆମେ ଆମ କମ୍ୟୁନିକେସନ୍।
ଏ ଥିଲେ ଟିମ୍ କମାଣ୍ଡର ସୁବ୍ରତ କୁମାର ଭୋଇ, ଯିଏ ରହିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍ କମାଣ୍ଡର, ଯାହା ସୂଚନା ଦେଉଥିଲେ କି ଯଦି ଏ ସମ୍ଭାବ୍ୟ ବାତ୍ୟା ଫୋନି କିଛି ପ୍ରଭାବିତ କରେ, କିଛି ଧନ ଜୀବନ ନଷ୍ଟ ନ ହୁଏ, କୌଣସି ଜୀବନ୍ତ ମଣିଷକୁ ବଞ୍ଚାଇ ପାରିବେ, ସେଭଳି ସେ ଚେଷ୍ଟା କରିବା ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।